ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମପଞ୍ଚାୟତରେ ମହାଦୁର୍ନୀତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗ୍ରାମପଞ୍ଚାୟତରେ ଅନେକ ଗୁଡ଼ିଏ ଦୁର୍ନୀତି ଆମ ଗଣମାଧ୍ୟମ ହାତରେ ଲାଗିଛି। ହସ୍ତଗତ ସୂଚନା ଅନୁସାରେ ଆର୍ଥିକ ବର୍ଷ 2023ରୁ 24ରେ ପଞ୍ଚମହଲା ଦାଦରନାଳଠାରେ ବକ୍ସସେଲ୍ ବ୍ରିଜ୍ ଓ ଗାର୍ଡୱାଲ ନିର୍ମାଣ ବାବଦକୁ 10 ଲକ୍ଷ ଅନୁଦାନ ରାଶି ମଞ୍ଜୁରୀ ହୋଇଥିଲା, ଯାହାର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି, ଯେଉଁଟା ଅତି ସହଜରେ ଧୋଇ ହୋଇଯିବାର ସମ୍ଭାବନା ଅଛି। ପ୍ରକୃତରେ ଦାଦରନାଳଠାରେ ଅନାବଶ୍ୟକୀୟ ଉଦ୍ଦେଶ୍ୟମୂଳକ ଭାବରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ସମ୍ପାଦନ ହୋଇଅଛି। ଗାର୍ଡୱାଲ, ବ୍ରିଜ୍ ୱାଲ୍ ଓ ଛାତର ସଂଯୋଗୀକରଣ ଅତ୍ୟନ୍ତ ନିମ୍ନମାନର ହୋଇଛି। ବ୍ରିଜ୍ ମଜବୁତ ହେବା ପାଇଁ ଉଭୟ ପାର୍ଶ୍ୱରେ ଉତ୍ତମ ଭାବରେ ମାଟି, ବାଲି, ମୋରମ ପୂରଣ କରାଯାଇନାହିଁ। ଗ୍ରାମପଞ୍ଚାୟତର ବିଭିନ୍ନ ସ୍ଥାନରେ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ସମ୍ପାଦିତ ହୋଇଥିବା ବିଷୟ ଚର୍ଚ୍ଚା ହେଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଉଲୁଣ୍ଡାରୁ ଲେଖରାଜ ସାଗରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।